ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ସମାନ୍ତର ପ୍ରଗତି, ଯେଉଁଟାକି ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ ଅନୁଶୀଳନୀ 3A କରିବା। ପିଲାମାନେ, 3Aର ଆଜି ଆମେ କ'ଣ କରିବା? 2, 3, କ୍ୱେଶ୍ଚନ୍ ନମ୍ବର 2, 3 ଆଉ 4 କରିବା। ଯେଉଁ ପିଲାମାନେ ଆମର ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me. My name is SK Habib. So let's get started. ଦେଖ ପିଲାମାନେ, ମୁଁ କ'ଣ କରିଦେଇଛି ନା 2 ନମ୍ବର ଆଉ 3 ନମ୍ବର ଏକା ସାଙ୍ଗରେ କରିଦେବି। କାରଣ 2 ନମ୍ବର କ୍ୱେଶ୍ଚନରେ କ'ଣ କୁହାଯାଇଛି? ଯେଉଁ ନିମ୍ନଲିଖିତ ଅନୁକ୍ରମ ଯେଉଁ ଗୁଡ଼ା ଅଛି, ଅନୁକ୍ରମ ଗୁଡ଼ା ଅଛି, କେଉଁ ଗୁଡ଼ାକୁ ଏପିରେ ଅଛି? ଯେଉଁ ଗୁଡ଼ାକୁ ଏପିରେ ଅଛି ଆମେ ଟିକ୍ ମାରିବା, ଯେଉଁ ଗୁଡ଼ାକୁ ଏପିରେ ନାହିଁ ଆମେ କ୍ରସ୍ ମାରିବା। ଓକେ, କିନ୍ତୁ ଯେଉଁ ତାପରେ 3 ନମ୍ବର କ୍ୱେଶ୍ଚନକୁ ଫୋକସ୍ କର, କ'ଣ କୁହାଯାଇଛି? ପ୍ରଶ୍ନ 2ରେ ଯେଉଁଗୁଡ଼ିକୁ ଏପିରେ ଅଛି ସେମାନଙ୍କର ସାଧାରଣ ଅନ୍ତର ବାହାର କର। ତ ସାଧାରଣ ଅନ୍ତର କହିଲେ କ'ଣ? ଡି ବାହାର କରିବା। ତ ଯେଉଁଗୁଡ଼ାକୁ ଆମର କ୍ୱେଶ୍ଚନ୍ ନମ୍ବର 1ରେ ଏପିରେ ଥିବେ ତାଙ୍କର ଆମେ ଡିଫରେନ୍ସ ବାହାର କରିବା। ତ ଏକାବେଳେ ଦୁଇଟା କ୍ୱେଶ୍ଚନ୍ କଭର ହେଇଯିବ। ତ ଦେଖ, ଫାର୍ଷ୍ଟ 2 ନମ୍ବର ଆମେ କଭର କରିବା। 2ରେ ଦେଖିବା, ଚାଲ ଆମେ ଏପିରେ କେମିତି ଜାଣିବା? ଏପିରେ କେମିତି ଜାଣିବା ଗୋଟେ ସିରିଜ ଏପିରେ ଅଛି? ତ ଆମେ ସବୁ କ୍ଷେତ୍ରରେ ଡିଫରେନ୍ସ କ'ଣ ଥିବ ରେ? ସମାନ ଥିବ। କ'ଣ ଥିବ? ସମାନ। ତ ଚାଲ ଦେଖିବା, ଫାର୍ଷ୍ଟ ବିଟ୍ 1 ଟିଏ ଏପିରେ ଅଛି କି ନାହିଁ ଜାଣିବା ଆମେ। ଆମର ଆକ୍ଚୁଆଲି ଡି କେମିତି ବାହାର କରାଯାଏ? ଡିଫରେନ୍ସ ଦେଖିବା ପାଇଁ ହେଲେ ଡି କେମିତି ବାହାର କରାଯାଏ? D equal to T2 minus T1। କ'ଣ T2 minus T1 ବି କହିପାରବା ବା T3 minus T2, just ପରବର୍ତ୍ତୀ, ଯେମିତିକି ଏଇଟା T1 ହେଲା, ଏଇଟା T2 ହେଲା, ତ ଜଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ମାଇନସ୍ କରିବା। ଓକେ, ଯେମିତିକି 10, 10ର ଡିଫରେନ୍ସ କେମିତି ବାହାର? 10 ତା ପୂର୍ବ ସଂଖ୍ୟା 7 ଅଛି, ସେମିତି ମାଇନସ୍ କରିବା। ଓକେ, ଅଦରୱାଇଜ ଆମେ କ'ଣ ଡି, ଯେମିତିକି ଏଇ ଜାଗାରେ ଡିଫରେନ୍ସ କେତେ ହେଲା? T2 minus T1। ତ T2 କେତେ? 4 ଅଛି, 4 ଲେଖିବା, ମାଇନସ୍ T1 କେତେ ଅଛି? 1, ତ ଆମେ ଲେଖିପାରିବା 3। ତ ସବୁ କ୍ଷେତ୍ରରେ ଡିଫରେନ୍ସ କେତେ ବାହାରିବା ଦରକାର? 3। ସବୁ କ୍ଷେତ୍ରରେ କେତେ ବାହାରିବ? 3 ବାହାରିବା ଦରକାର, ଅଦରୱାଇଜ ନହେଲେ ଏଟା ଏପିରେ ନାହିଁ ବୋଲି ଆମେ କହିପାରିବା। ତ ଦେଖ, ଏଟା ଡିଫରେନ୍ସ ବାହାର କଲେ 4 ମାଇନସ୍ 1 କଲେ, 4 ମାଇନସ୍ 1 କେତେ ହେଲା? 3 ବାହାରିଗଲା। ତାପରେ ଆମେ କ'ଣ ବାହାର କରିବା? ତାପରେ ଦେଖ, ତାପରେ 7 ମାଇନସ୍ 4 କଲେ କେତେ ହେଉଛି? 3, ଠିକ୍ ଅଛି। 10 ମାଇନସ୍ 7 କେତେ ହେଉଛି? 3। ବା ଆମେ 3 3 ପ୍ଲସ୍ କଲେ ବି ହେବ ପିଲାମାନେ, 3 3 ପ୍ଲସ୍ କଲେ ବି ଆମେ ଜାଣିପାରିବା, ହେଲା। କାହିଁକିନା ଆମର ଗୋଟେ ଡିଫରେନ୍ସ ବାହାରିଲା 3, ତ ଆମେ 3 ପ୍ଲସ୍ କରି କରିଯିବା। 1 ଥିଲା, 3 ଏଡ୍ କଲେ କେତେ ହେଇଗଲା? 4, ବୁଝିହେଲା? ତାପରେ କେତେ ହେଇଯିବ? 4 ଅଛି, 3 ଏଡ୍ କଲେ ଆମର ଡିଫରେନ୍ସ 3 ଅଛି, ମାନେ 3 ଏଡ୍ କରିବା, 7 7 3 କେତେ ହେଲା? 10, 10 ହେଇଗଲା। କିନ୍ତୁ ଏଟା ବି ଡିଫରେନ୍ସ ସେମ୍ ହେଲାନି, ଏଟା 13 ହେବା କଥା, 13 ନାହିଁ। ଏଠି ବି ଦେଖ ଡିଫରେନ୍ସ ସେମ୍ ହେଉଛି କି? ଦେଖ, ଡିଫରେନ୍ସ ସେମ୍ ନାହିଁ। 15ରୁ 10 ଗଲେ କେତେ ହେବ? 5 ହେଉଛି। କିନ୍ତୁ ଏଗାରେ ସବୁ କ୍ଷେତ୍ରରେ କେତେ ବାହାରିଲା? 3 3। ତ ଡିଫରେନ୍ସ ଗୋଟେ ଜାଗାରେ ଯଦି ସେମ୍ ନ ହେଲା ତ ଏଟା ଏପିରେ ନାହିଁ। ଏପିର କନସେପ୍ଟ କ'ଣ? ଏପିର କନସେପ୍ଟ ହେଲା, କନସେପ୍ଟ କ'ଣ ନା ଡିଫରେନ୍ସ ଅଲୱେଜ ସେମ୍। ଡିଫରେନ୍ସ କ'ଣ ହେବ ରେ? ସବୁବେଳେ ସମାନ ରହିବ, ସେମ୍ ରହିବ। ଓକେ, ତ ଏଟା ଏପିରେ ନାହିଁ। ତ ଏଟା ଏପିରେ ନାହିଁ ମାନେ ଆମ 3 ନମ୍ବରରେ କିଛି ଡିଫରେନ୍ସ ବାହାର କରିବା ଦରକାର ନାହିଁ। ନେକ୍ସଟ ବିଟ୍ 2 ଦେଖିବା। ଟୁର ବିଟ୍ 2ରେ କ'ଣ ଲେଖା ହେଇଛି ଦେଖ। ଡିଫରେନ୍ସ ବାହାର କରିବା ଆମେ, କୋଉ ଗୁଡ଼ାକୁ ଏପିରେ ଅଛି, କୋଉ ଗୁଡ଼ାକୁ ଏପିରେ ନାହିଁ, ଆମେ ଖାଲି ଚିହ୍ନଟ କରିବାର ଅଛି। ତ ଦେଖ, 8ରୁ 1 ଗଲେ କେତେ ହେଉଛି? 7, ମାନେ ସବୁବେଳେ 7 ଡିଫରେନ୍ସ ଥିବ। ଦେଖ, ଆଉ 7 8 କଲେ 15, ବୁଝିପାରିଲ? 8 7 15 ହେଇଗଲା। ତାପରେ 15 7, 7 ଅଛି, ଡିଫରେନ୍ସ 7 ଅଛି, 7 ଅଛି, 7 ଅଛି ପିଲାମାନେ, ଏଠି ବି 7 ଅଛି। ସବୁ କ୍ଷେତ୍ରରେ ଯଦି ଆମର ଏପି କ'ଣ ହେଲା, ଏପି ଯଦି ସମାନ ବାହାରିଲା, ଏପି କ'ଣ ନା ସମାନ ବାହାରିଲା, ତ ଆମେ କହିବା ଏଇ ଯେଉଁ ଅନୁକ୍ରମଟି ଅଛି, ଏଇ ଯେଉଁ ଅନୁକ୍ରମଟି ଅଛି, କ୍ରମଟି ଅଛି, ଏଟା କ'ଣ ନା ଏପିରେ ଅଛନ୍ତି, ଏପିରେ ଅଛନ୍ତି, ବୁଝିପାରିଲ? ଏଟା ଏପିରେ ଅଛନ୍ତି, ଏଇ ସିରିଜଟି ଏପିରେ ଅଛି। ସୋ ଟିକ୍ ମାରିଦେଲେ, ଓକେ ମାରିଦେଲେ। ଆଉ ଡିଫରେନ୍ସ 3 ନମ୍ବରରେ କୁହାହେଇଥିଲା ଯେଉଁଗୁଡ଼ାକୁ ଏପିରେ ଅଛି ଆମେ ତାଙ୍କର ଡିଫରେନ୍ସ ବାହାର କରିବା, ତ ସାଧାରଣ ଅନ୍ତର ବାହାର କରିବା। କ'ଣ? ସାଧାରଣ ଅନ୍ତର ବାହାର କରିବା ପାଇଁ କୁହାହେଇଥିଲା। ତ ଆମେ କହିବା ଡି ଇକ୍ୱାଲ୍ ଟୁ ଏଇ କ୍ଷେତ୍ରରେ କେତେ ବାହାରିଲା ନା 7 ବାହାରିଛି। ଡି ଇକ୍ୱାଲ୍ ଟୁ କେତେ ବାହାରିଛି ପିଲାମାନେ? 7 ବାହାରିଛି। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ, ଏଟା ବି ଏପିରେ ଅଛି କି ନାହିଁ ଆମେ ଡିଫରେନ୍ସ ବାହାର କରିବା। T2 minus T1, difference equal to କ'ଣ? T2 minus T1।
ତ T2 କେତେ ଅଛି? 6 ଅଛି। 6 ମାଇନସ୍ ଫାର୍ଷ୍ଟ ଟର୍ମ କେତେ ଅଛି? 1। ତ କେତେ ହେଇଗଲା? 5। ମାନେ ସବୁ କ୍ଷେତ୍ରରେ 5 ଥିବା ଦରକାର। ସବୁ କ୍ଷେତ୍ରରେ କ'ଣ ଥିବା ଦରକାର? 5। ଏଠି ବି 5 ଅଛି, ଦେଖ, 6 5 11 ହେଇଗଲା, କିନ୍ତୁ ଏଠି ନାହିଁ। 11 5 କେତେ ହେଉଛି? 16 ହେବା କଥା, କିନ୍ତୁ ଏଠି ଡିଫରେନ୍ସ ନାହିଁ ପିଲାମାନେ, ଡିଫରେନ୍ସ ସମାନ ନାହିଁ। ଦେଖ, 6ରୁ 1 ଗଲେ କେତେ ହେଉଛି? 5 ହେଲା, ବୁଝିପାରିଲ? ତାପରେ 11ରୁ 6 ଗଲେ କେତେ ହେଲା ନା 5 ହେଲା, ଠିକ୍ ଅଛି। 15ରୁ 11 ଗଲେ କେତେ ହେବ? 15ରୁ 11 ଗଲେ 4 ହେଉଛି ପିଲାମାନେ। ଡିଫରେନ୍ସ ସେମ୍ ନାହିଁ। ଗୋଟେ ଜାଗାରେ ଯଦି ଡିଫରେନ୍ସ ଅଲଗା ବାହାରିଗଲା, ଡିଫରେନ୍ସ ଯଦି ଅଲଗା ବାହାରିଗଲା, ତ ଆମେ କହିବା ଏଟା ଏପିରେ ନାହିଁ, ଏଟା ଏପିରେ ନାହିଁ। ଯଦି ଏପିରେ ନାହିଁ, ତ ଆମେ ଏଟା କ୍ରସ୍ ମାରିଦେବା, ଏଟା ଏପିରେ ନାହିଁ। ତ ଆମ 3 ନମ୍ବର କ୍ୱେଶ୍ଚନରେ ଖାଲି କୁହାହେଇଥିଲା ଡିଫରେନ୍ସ ଅନ୍ତର ବାହାର କର, ଯାହା ଯୋଉ ଅନୁକ୍ରମ ଗୁଡ଼ିକୁ କ'ଣ ଏପିରେ ଅଛନ୍ତି। ତ ଏଟା ତ ଏପିରେ ନାହିଁ, ତ ଆମେ କହିପାରିବା କ'ଣ କହିପାରିବା? 3ର ଡିଫରେନ୍ସ ବାହାର କରିବା। 3 ନମ୍ବର କ୍ୱେଶ୍ଚନର ବିଟ୍ 2ଟା ବିଟ୍ 3ର ଡିଫରେନ୍ସ ବାହାର କରିବା ଦରକାର ନାହିଁ। କ'ଣ କୁହାହେଇଥିଲା? 2 ନମ୍ବର କ୍ୱେଶ୍ଚନରେ ଯେଉଁଗୁଡ଼ାକୁ ଏପିରେ ଅଛନ୍ତି ତାଙ୍କର ହିଁ ସାଧାରଣ ଅନ୍ତର ମାନେ ଡି ବାହାର କର। ତ ଏଟା ଡି ଏପିରେ ନାହାନ୍ତି ଏଇ କ୍ୱେଶ୍ଚନରେ ଯେଉଁ ବିଟ୍ 3 ଡି, ତ ଆମେ ଏଟା ବାହାର କରିବା ଦରକାର ନାହିଁ। ନେକ୍ସଟ ଆଇଭିରେ କ'ଣ ଅଛି ଡିଫରେନ୍ସ ବାହାର କରିବା, ଚାଲ ଦେଖିବା। T2 minus T1 ମାନେ 4 4 ମାଇନସ୍ 1 କେତେ ହେଇଗଲା? 4 ମାଇନସ୍ 1 କେତେ ହେଇଗଲା ପିଲାମାନେ? 3। ତ ଏଠି ବି 3 ଅଛି କି ନାହିଁ? ଅଛି ପିଲାମାନେ। ଏଟା 2 ଅଛି, ତ ଏଟା ଗୋଟେ 2 ହେଇଗଲା, ତ ଏଟା ହେବ ନାହିଁ। ଏପି ଅଲୱେଜ କନସେପ୍ଟ କ'ଣ କହୁଛି? ଡିଫରେନ୍ସ ସେମ୍ ଦେବା। ତ ଏଟା ବି ଏପିରେ ନାହିଁ, ଏଟା ବି ଏପିରେ ନାହିଁ। ଓକେ, ବୁଝିଗଲା? ବିଟ୍ 5 ମାଇନସ୍ 5 ମାଇନସ୍ 3 ଏଟା ଅଛି। ତ ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା? T2 minus T1। Okay, ତ ବର୍ତ୍ତମାନ ଦେଖ ପିଲାମାନେ, T2 କେତେ ଅଛି? ମାଇନସ୍ 3 ଅଛି। ଚାଲ ମାଇନସ୍ 3 ଲେଖିଦେଲେ। ତାପରେ ମାଇନସ୍ ଆଗରୁ ଥିଲା ପିଲାମାନେ, ମାଇନସ୍ ଆଗରୁ ଥିଲା। ତାପରେ କ'ଣ ଲେଖିବା? T1 କେତେ? ମାଇନସ୍ 5, ମାଇନସ୍ 5 ଲେଖିଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ବୁଝିପାରିଲ? ତ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ତ ଏଟା କେତେ ହେଇଯିବ? 2। ତ ସବୁ କ୍ଷେତ୍ରରେ 2 ବାହାରିବା ଦରକାର। ଚାଲ ଦେଖିବା 2 ବାହାରିଛି କି ନାହିଁ। ବର୍ତ୍ତମାନ ଏନା ଦେଖ ଟର୍ମ ନମ୍ବର 3, ଏଇଟା ଟର୍ମ ନମ୍ବର 3କୁ ଦେଖ, ଟର୍ମ ନମ୍ବର 3କୁ ଦେଖ ପିଲାମାନେ, ମାଇନସ୍ 1 ଅଛି, ଆଉ ମାଇନସ୍ କରିବା ସେକେଣ୍ଡ ଟର୍ମକୁ। ଚାଲ ମାଇନସ୍ କଲେ କେତେ ହେଉଛି? ମାଇନସ୍ 1, ଏଟା ହେଲା ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ 3 କେତେ ହେଲା? ଏଟା ବି 2, ଠିକ୍ ଅଛି। ଏଠୁ ବି 2 ବାହାରିଗଲା, ଏଠୁ ବି 2 ବାହାରିଗଲା। ଏନା 0 0 ମାଇନସ୍ 1 କରିବା, 0 ଥିଲା ମାଇନସ୍ ତ କରିବା ମାଇନସ୍ 1, ତ କେତେ ହେବ? 0 ପ୍ଲସ୍ 1 ହେଇଯାଉଛି। ତ ଡିଫରେନ୍ସ କେତେ ବାହାରିଲା? ଏଇ କ୍ଷେତ୍ରରେ 1 ବାହାରିଛି, ଏଇ କ୍ଷେତ୍ରରେ କେତେ ବାହାରିଛି? 1 ବାହାରିଛି। ତ ଆମେ କ'ଣ କହିପାରିବା? ଏଟା ଏପିରେ, ଯେଉଁ ଏପିରେ ଅଛି, ଏଟା ଏପିରେ ନାହିଁ, ଏଟା ଏପିରେ ନାହିଁ, ବୁଝିପାରିଲ? ତ ଆମର 3 ନମ୍ବର କ୍ୱେଶ୍ଚନରେ ଯେମିତି କୁହାହେଇଥିଲା ସାଧାରଣ ଅନ୍ତର ଡି ବାହାର କର, ତ ଏଇ କ୍ଷେତ୍ରରେ ଡି ବାହାର କରିବା ଦରକାର ନାହିଁ, କାରଣ ଏପିରେ ନାହିଁ। ଓକେ, ନେକ୍ସଟ ବର୍ତ୍ତମାନ ଦେଖ କ'ଣ ଲେଖା ହେଇଛି। ଦେଖ ଏ ଅଛି, ତାପରେ A plus D, A plus 2D, A plus 3D କ୍ୱେଶ୍ଚନରେ ଦିଆହେଇଛି। ତ ବର୍ତ୍ତମାନ ଏପିରେ ଅଛି କି କେମିତି? ଆମେ ତ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ କ'ଣ? T2 minus T1। ତ T2 କେତେ ଅଛି ପିଲାମାନେ ଦେଖ, T2 କେତେ ଅଛି? T2 ଅଛି A plus D, A plus D ଲେଖିଦେଲେ, ମାଇନସ୍ D1, T1 କେତେ ଅଛି ପିଲାମାନେ? T1 ଅଛି ଏ, ଏ ଲେଖିଦେଲେ। ତ ପିଲାମାନେ ଭଲସେ ଯଦି ଦେଖିବେ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଓନ୍ଲି ଡି ରହିଲା, ଡି ରହିଲା। ତ ଆମର ଡିଫରେନ୍ସ କେତେ? ଡି ହେଲା। ତ ଆମେ ତ ସିରିଜଟି ଜାଣିଛନ୍ତି, ସବୁ କ୍ଷେତ୍ରରେ ଡି ଡି ଯଦି ଆଡ଼୍ କରିଦେବା, ଆମେ ଡି ଡି ଆଡ଼୍ କରିଦେଲେ ଏ ପ୍ଲସ୍ ଡି ଥିଲା, ଗୋଟେ ଡି ଆଡ଼୍ କଲେ ଏ ପ୍ଲସ୍ 2D ହେଇଗଲା, ଆଉ ଗୋଟେ ଡି ଆଡ଼୍ କଲେ ଏ ପ୍ଲସ୍ 3D, ମାନେ ଡି ଡି ସମାନ ଅଛି, ମାନେ ଡି ଡି ଆଡ଼୍ କରାହେଇଛି ପିଲାମାନେ। ଡିଫରେନ୍ସ ଯଦି ଡି ହେଲା, ସବୁ କ୍ଷେତ୍ରରେ ଡିଫରେନ୍ସ ଯଦି ଡି ହେଲା, ମାନେ ଡି ଡି ଆଡ଼୍ କରାହେଇଛି, ଡି ଡି ଆଡ଼୍ କରିବା, 2D ଥିଲା 3D ହେଲା, ତାପରେ 4D, ତାପରେ 5D, ତାପରେ 6D, ତାପରେ 7D। ମାନେ ଏଟା କ'ଣ ଆମେ କହିପାରିବା? ଏଇ ଯେଉଁ ସିରିଜଟିଏ ଅଛି, ଏଇ ଯେଉଁ ଅନୁକ୍ରମଟିଏ ଅଛି, ଏଟା କ'ଣ ଅଛି ରେ ନା ଏମାନେ କ'ଣ ଅଛି? ଏପିରେ ଅଛନ୍ତି, ଏମାନେ ଏପିରେ ଅଛନ୍ତି। ତ ଆମର କ୍ୱେଶ୍ଚନ୍ ନମ୍ବର 3ରେ କହିଥିଲା ଯେଉଁଗୁଡ଼ାକୁ ଏପିରେ ଅଛନ୍ତି ତାଙ୍କର ଡିଫରେନ୍ସ ବାହାର କର। ତ ଆମ ସାଧାରଣ ଅନ୍ତର କହିପାରିବା, ସାଧାରଣ ଅନ୍ତର ଆମର କେତେ ବାହାରିଗଲା? ଏ କ୍ଷେତ୍ରରେ କେତେ ବାହାରିଲା ନା ଡି ବାହାରିଥିଲା। କେତେ ବାହାରିଥିଲା ନା ଡି ବାହାରିଥିଲା। ତ ଆମେ ଡି ଲେଖିଦେବା, ବୁଝିପାରିଲ? ଏକା ସାଙ୍ଗରେ କରିଦେଉଛି 2 ନମ୍ବର ବି ଆଉ 3 ନମ୍ବର ବି। ଓକେ, ନେକ୍ସଟ ବର୍ତ୍ତମାନ ପଏଣ୍ଟ ବାଲା ଆସିଗଲା ପିଲାମାନେ। ବହୁତ ପିଲାମାନଙ୍କର ଦଶମିକ ଉପରେ ବହୁତ ଡାଉଟ୍। ଦେଖ, ଭଲସେ ଦେଖ, ଏଟା ଏପିରେ ଅଛି କି ନାହିଁ ଆମେ ଦେଖିବା। ଆମେ ସବୁବେଳେ ଡିଫରେନ୍ସ ବାହାର କରିବା, ଡିଫରେନ୍ସ ସେମ୍ ଅଛି କି ନାହିଁ। ଓକେ, ତ ଡିଫରେନ୍ସ ଇକ୍ୱାଲ୍ ଟୁ କ'ଣ? T2 minus T1। ତ T2 କେତେ ଅଛି? -0.8 ମାଇନସ୍ T1 କେତେ ଅଛି? 0.6। ତ ମାଇନସ୍ କଲେ କେତେ ହେଇଯିବ ପିଲାମାନେ? 0.2। ଗୋଟେ ବୁଝିହେଲା? ତ ଆମର ସବୁ କ୍ଷେତ୍ରରେ 0.2 ବାହାରିବା ଦରକାର। ତାପରେ ଦେଖ, 1 ପଏଣ୍ଟ ଅଛି, ଏଇଟା 3 ନମ୍ବର ଟର୍ମଟିଏ। ତ ଆମେ ଏମିତି କରିବା, T3 minus T2। ତ ଚାଲ ଦେଖିବା, T3 କେତେ ଅଛି? T3 ଅଛି 1.0, ମାଇନସ୍ T2 କେତେ ଅଛି ପିଲାମାନେ? 0.8। ତ ମାଇନସ୍ କରିବା ଚାଲ। ମାଇନସ୍ କଲେ କ'ଣ ହେଉଛି ପିଲାମାନେ? ଦେଖ, କ'ଣ ହେବ ଦେଖ, 1, ଏଟା ତ ଛୋଟ ହେଇଯାଉଛି ପିଲାମାନେ। ତ ଆମେ କେଉଁଠୁ ମାଇନସ୍ କରିବା? ଆଗରେ ଲେଖିବା କେତେ? ଏଇଟା ଲେଖିବା 0.8 ଆଉ 0.1। ତ କେତେ ହେଇଗଲା? 7। ତ ବଡ଼ ସଂଖ୍ୟା ଚିହ୍ନ ବସିବ, 0.7 ହେବ, 0.7। ତ ଡିଫରେନ୍ସ ସେମ୍ ବାହାରିଲା କି? ଡିଫରେନ୍ସ ସେମ୍ ବାହାରିଲା ନାହିଁ। ଡିଫରେନ୍ସ କ'ଣ ହେଲା? ଡିଫରେନ୍ସ ସେମ୍ ବାହାରିଲା ନାହିଁ। ତ ଆମେ ଏଇଟା କହିପାରିବା ଏଇଟା ଏପିରେ ନାହିଁ। ବୁଝିହେଲା? ନେକ୍ସଟ, ତାପରେ ବର୍ତ୍ତମାନ ଦେଖ, ଏଟା ବି ଦେଖ ଏପିରେ ଅଛି କି ନାହିଁ, ଏପିରେ ଅଛି କି ନାହିଁ। ଡିଫରେନ୍ସ ଦେଖ, T2 minus T1, କ'ଣଟା ନା T2 minus T1। T2 କେତେ ଅଛି? -4। କିନ୍ତୁ ମାଇନସ୍ ଆଗରୁ ଥିଲା ପିଲାମାନେ, ମାଇନସ୍ ଦେଲେ ମାଇନସ୍ ଯାହା ଥିଲା। T1ରେ ଦେଖ, T1 -7 ଅଛି। T1 କେତେ ଅଛି? -7। ତ -7 ଦେଇଦେଲେ। ବର୍ତ୍ତମାନ ଦେଖ, -4 ମାଇନସ୍ ମାଇନସ୍ କ'ଣ ହେଇଯିବ? +7 ଇକ୍ୱାଲ୍ ଟୁ 3। କ'ଣ ହେଇଗଲା? 3 ହେଇଗଲା। ତ ସବୁ କ୍ଷେତ୍ରରେ 3 ଥିବା ଦରକାର। ଆଚ୍ଛା ଦେଖ, ଏଇଟା T3 -3 ଅଛି, ତ କୋଉଠୁ ମାଇନସ୍ କରିବା? 2। 3ରେ କେତେ ଅଛି? -1 ଅଛି। ମାଇନସ୍ ପିଲାମାନେ ଆଗରୁ ଥିଲା, ଏଇ ମାଇନସ୍ଟା ଆଗରୁ ଥିଲା, ମାଇନସ୍ ବସିଲା। T2ର ଭ୍ୟାଲୁ ଦେଖ, T2ର ଭ୍ୟାଲୁ -4 ଅଛି, -4 ବସାଇଲେ ତ -1 ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 4। ତ ଏଇଟା ବି 3 ବାହାରିଲା। ଆଚ୍ଛା, ଠିକ୍ ଅଛି। ତ ଆମର ଡିଫରେନ୍ସ ସେମ୍ ବାହାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏ ବି 3 ବାହାରିଲା, ଠିକ୍ ଅଛି, ଏ ବି 3 ବାହାରିଛି। ବର୍ତ୍ତମାନ ଦେଖ, 2ରୁ 1 ମାଇନସ୍ କରିବା, ମାନେ 2 ମାଇନସ୍ କରିବା, ଡିଫରେନ୍ସ ମାଇନସ୍, ଏ ମାଇନସ୍ ତ ଦେବା। ତାପରେ ତା ଟର୍ମରେ କେତେ ଥିଲା? -1 ଥିଲା, -1 ଦେଲେ ତ କେତେ ହେଲା? 2 + 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ କେତେ କହିପାରିବା? ଏଟା ବି 3, ମାନେ ଏଇଠୁ ଏତିକିଟା ବି 3 ବାହାରିଲା। ବର୍ତ୍ତମାନ 5ରୁ 2 ଗଲେ କେତେ? 3। 8ରୁ 5 ଗଲେ 3, 11ରୁ 8 ଗଲେ 3, ଠିକ୍ ଅଛି। 14ରୁ 3 ଗଲେ, 11 ଗଲେ 3। ତ ସବୁ କ୍ଷେତ୍ରରେ 3 ବାହାରିଗଲା ପିଲାମାନେ। ତ ଆମେ ଲେଖିପାରିବା ଯେ ଏଇ ଯେଉଁ ଅନୁକ୍ରମଟି ଅଛି, ଏମାନେ କ'ଣ ଏପିରେ ଅଛନ୍ତି। କ'ଣ ଏପିରେ ଅଛନ୍ତି? ଆମେ ଏପିରେ ଅଛନ୍ତି ବୋଲି ଆମେ କହିପାରିବା। ତ ଆମେ କ୍ୱେଶ୍ଚନ୍ ନମ୍ବର ଡିରେ କୁହାହେଇଥିଲା, ଯେଉଁଗୁଡ଼ାକୁ ଏପିରେ ଅଛି ତାଙ୍କର ଡିଫରେନ୍ସ ବାହାର କର। ତ ଏଇ କ୍ଷେତ୍ରରେ ଡିଫରେନ୍ସ କେତେ ନା 3। ଡିଫରେନ୍ସ କେତେ? 3। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ କରିବା। 3 ଆଉ 2 ଏକା ସାଙ୍ଗରେ କଲେ। ବର୍ତ୍ତମାନ ଏନେ 4 ନମ୍ବରରେ କ'ଣ ଦିଆହେଇଛି? ପ୍ରଥମ ପଦ 5 ଅଛି। ଏକୁ କ'ଣ କୁହାଯାଏ? ପ୍ରଥମ ପଦ। ଏ କେତେ ଦିଆହେଇଛି? 5। ତ ଏପିର ପ୍ରଥମ 4 ଗୋଟି ପଦର ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଦିଆହେଇଛି। ତଳେ ଗୋଟେ ଗୋଟେ କ୍ୱେଶ୍ଚନରେ ଦିଆହେଇଛି। ସବୁ କ୍ଷେତ୍ରରେ ଏପି ଏର ଭ୍ୟାଲୁ କେତେ ଅଛି ପିଲାମାନେ? ଏର ଭ୍ୟାଲୁ 5 ଅଛି। ତ ଆମେ B21 କରିବା ଆଉ ଚାରୋଟି ପଦ ବାହାର କରିବା। ତ T1 ବାହାର କରିବା। T1 ବାହାର କରିବାର ଫର୍ମୁଲା କ'ଣ ପିଲାମାନେ, ମନେ ଅଛି କି ନାହିଁ? T1 ବାହାର କରିବାର ଫର୍ମୁଲା ହେଲା, ଆକ୍ଚୁଆଲି TN ଫର୍ମୁଲାଟି ମୁଁ ଆଗରୁ ଲେଖିଦିଏ, Tn equal to A plus n minus 1 into D। ବୁଝିପାରିଲ ପିଲାମାନେ? ତ ଆମକୁ କେତେ ଚାରୋଟି, ପ୍ରଥମ ଚାରୋଟି ମାନେ ଚାରିଟି ପଦର ବାହାର କରିବା ପାଇଁ କୁହାଯାଇଛି, ମାନେ T1, T2, T3, T4, ଚାରିଟି ପଦ ବାହାର କରିବା, ଚାରିଟି ପଦ ବାହାର କରିବା। ତ ଚାଲ, ଚାରିଟି ପଦ ଯଦି ବାହାର କରିବା ପିଲାମାନେ, ଆମେ ଲେଖିଦେବା। TN formula ତ ଜାଣିଛନ୍ତି, ଆମକୁ ଫାର୍ଷ୍ଟ ଟର୍ମ ବାହାର କରିବାର ଅଛି। ତ T1 ଦେଲା, ଏ ପ୍ଲସ୍ କ'ଣରେ, ଏ ଜାଗାରେ କ'ଣ ବସେଇ ପାରିବି? ମୁଁ ଆଉ ଫର୍ମୁଲା ଲେଖୁନି, ଏଇଠି ଦେଖିକରି ଲେଖିଦେବି ଡାଇରେକ୍ଟ। ଏଇ ଫର୍ମୁଲାଟାକୁ ଅନୁଧ୍ୟାନ କରିବ, ହେଲା। ତ T1 ନେଲା, T1 ନେଲ। ତ ଏ ଜାଗାରେ କେତେ ଅଛି ପିଲାମାନେ? ଏ କେତେ ନେବା ପାଇଁ କୁହାହେଇଛି? 5। 5 ନେଲେ, plus n minus 1, n minus 1, n କେତେ ଅଛି? 1 ମାଇନସ୍ 1। ଦେଖ ପିଲାମାନେ, 1 ମାଇନସ୍ 1, n ବଦଳରେ ଆମେ 1 ବସେଇବା, କାହିଁକି ଟର୍ମ ନମ୍ବର 1 ବାହାର କରିବା। ଆଉ 1 ମାଇନସ୍ କଲେ କ'ଣ ହେଇଯିବ ରେ?
0 ହେଇଯିବ। ତ ମୁଁ ଡାଇରେକ୍ଟ 0 ଲେଖିଦେଉଛି। 0 ଲେଖିଦେଲି, ଇଣ୍ଟୁ ଡି ହୁଏ। ଡି କେତେ ଅଛି ପିଲାମାନେ? ଡି କେତେ ଅଛି କ୍ୱେଶ୍ଚନଟା ଦେଖ, ଡି କେତେ ଅଛି? ଡି ଅଛି 5। ତ ବର୍ତ୍ତମାନ ଆମେ 5 ପ୍ଲସ୍ 0 ହେଇଗଲା, 5 ଇଣ୍ଟୁ 0 0 ହେଇଗଲା। ତ ଫାର୍ଷ୍ଟ ଟର୍ମ ଟିକେ 5 ବାହାରିଲା। T2 ବାହାର କରିବା ବର୍ତ୍ତମାନ। ଦେଖ, T2 ଟିକେ ବାହାର କରିବା, T2 ବାହାର କରିବା ବର୍ତ୍ତମାନ। T2 ଟିକେ ବାହାର କରିବା ଚାଲ। ବର୍ତ୍ତମାନ ଦେଖ କେମିତି ମୁଁ ବାହାର କରୁଛି T2 କେମିତି। ଏ କେତେ? ଏ କୁ 5 ନେବା ପାଇଁ କୁହାହେଇଛି। ଆମେ ବିଟ୍ 1 ଟିକେ କରୁଛନ୍ତି ପିଲାମାନେ, ବିଟ୍ 1 ହେଲା, ଏ 5 ହେଲା, ପ୍ଲସ୍ ତାପରେ କ'ଣ n minus 2 ଦିଆହେଇଛି। କେତେ ଦିଆହେଇଛି? N minus 2। ତ n minus 2 ଯଦି ଅଛି, n କେତେ ନେଉଛନ୍ତି ଆମେ? 2। 2 ମାଇନସ୍ 1 କେତେ ହେଲା? 1 ଡାଇରେକ୍ଟ। ଇଣ୍ଟୁ ଡି କେତେ ପିଲାମାନେ? ଡି ନେବା ପାଇଁ କୁହାହେଇଛି 5। ତ ଆମେ 5 ନେଇ ନେଲେ, ତ କେତେ ହେଲା? 5। ତ ଏଟା ହେଲା 5 ଥିଲା, 5 1 5, ତ କେତେ ହେଇଗଲା? 10। ବୁଝିହେଲା? ତ ବର୍ତ୍ତମାନ T3 ବାହାର କରିବା। T3 ଯଦି ବାହାର କରିବା ପିଲାମାନେ, ଦେଖ, T3 ସମାନ କ'ଣ? ଫାର୍ଷ୍ଟ କ'ଣ? ଏ କେତେ ଅଛି? ଏ ଅଛି, କ୍ୱେଶ୍ଚନରେ କୁହାହେଇଛି 5, 5 ନେଲେ, ପ୍ଲସ୍ ତାପରେ କ'ଣ କୁହାହେଇଛି? N minus 1। N କେତେ ଅଛି ପିଲାମାନେ? ଏନ୍ ଅଛି, ଏନ୍ ଆମେ 3 ନେଉଛନ୍ତି, ମାଇନସ୍ 1, ତ କେତେ ହେଇଯିବ? ଡାଇରେକ୍ଟ ମୁଁ କରିଦେଉଛି, 3 ମାଇନସ୍ 1 କେତେ ହେଇଯିବ? 2 ହେଇଯିବ। ତ 2 ଲେଖିଦେଲି, ଇଣ୍ଟୁ ଡି କେତେ? ଡି କୁହାହେଇଛି, ପ୍ରଥମ ନମ୍ବର କ୍ୱେଶ୍ଚନ୍ କରୁଛନ୍ତି ମାନେ ଏଇଟାକୁ ଦେଖିବାକୁ ପଡ଼ିବ। ତ 5 5 ନେଇନେଲେ, ତ କେତେ ହେଇଗଲା? 5 ତ ଥିଲା ପିଲାମାନେ, ଲେଖିଦେଲେ, 2 ପଞ୍ଚାଇ 10 ହେଇଗଲା। ତ କେତେ ହେଇଗଲା ଟୋଟାଲ? 15, 15 ହେଇଗଲା। ତ T1 term 5 ବାହାରିଲା, 10 ବାହାରିଲା, 15 ବାହାରିଲା। ଆଉ ଗୋଟେ T4 ବାହାର କରିବା। T4 ହେଲେ କ'ଣ ହେବ? ସେଇ 5 ଲେଖିବା, ପ୍ଲସ୍ 4 ମାଇନସ୍ 1 କେତେ ହେଇଯିବ? 3, 3 ଇଣ୍ଟୁ 5, ତ କେତେ ହେଇଯିବ? 5 ପ୍ଲସ୍ 15 କେତେ ହେଇଗଲା ନା 20। କେତେ ହେଇଗଲା? 20। ତ ଆମେ କହିପାରିବା ପ୍ରଥମ ପଦ 5 ବାହାରିଲା, ସେକେଣ୍ଡ 10, 15, 20, ଚାରୋଟି ପଦ ବାହାର କରିଥିଲେ। ଆମେ ବିଟ୍ 1 ବାହାର କଲେ। ବର୍ତ୍ତମାନ ବିଟ୍ 2, ଯେଉଁ ବିଟ୍ 2 ଅଛି ସେମିତି ଡିଫରେନ୍ସ ବର୍ତ୍ତମାନ କେତେ ନେବ? ଡିଫରେନ୍ସ ବିଟ୍ 2ରେ କେତେ ବାହାରିବ? ଡିଫରେନ୍ସ କେତେ ନେବ ପିଲାମାନେ? 4 ନେବ, 4 ନେବ ଆଉ କରିବ। ତ ଆମେ ତ ଫର୍ମୁଲାଟି ଜାଣିଛନ୍ତି, Tn equal to କ'ଣ? A plus n minus 1 into d। ତ ମୁଁ ଏଇଟା କିଛି କରୁନି, ତୁମେମାନେ ନିଜେ କରିବ ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ଟିଏ ଲେଖିବ ପିଲାମାନେ। ବିଟ୍ 2ର ଆମର ଚାରୋଟି ପଦ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥର ଚାରୋଟି ସିରିଜର ପଦ, ଯେଉଁ ପଦ ବାହାରିଲା ତାକୁ କମେଣ୍ଟ ସେକ୍ସନରେ ଲେଖିବ ବିଟ୍ 2। ମୁଁ କ'ଣ ବିଟ୍ 3 ବି ଲେଖିବ ପିଲାମାନେ। ତ କେଉଁ କେଉଁ ଆନ୍ସର୍ ଦେବ ପିଲାମାନେ କମେଣ୍ଟ ସେକ୍ସନରେ? ବିଟ୍ 2 ଆଉ ବିଟ୍ 3ର କରି ଦେଖେଇବ। ଓକେ, ବିଟ୍ 4 ମୁଁ କରିଦେଉଛି, ମୁଁ ବିଟ୍ 4 କରିଦେଉଛି, ବିଟ୍ 5 ବି ତୁମେ କମେଣ୍ଟ ସେକ୍ସନରେ ଲେଖିବ ଆଉ କେତେ ଏପି କେତେ ହେବ ଚାରୋଟି ପଦ ପୁରା ଦେଖେଇବ, ତିନିଟା ଯାକର ଆନ୍ସର୍ ଦେଖେଇବ, ବିଟ୍ 2, ବିଟ୍ 3 ଆଉ ବିଟ୍ 5। ତ ମୁଁ କରିଦେଉଛି ଡିଟା, ଡି ଚାଲ କରିବା, ବିଟ୍ 4ର କଲେ କରିବା ହେଲା। ବିଟ୍ 4ର କେତେ ଅଛି? D equal to -2 ଦିଆହେଇଛି। ତ ଆମେ ବାହାର କରିବା ପିଲାମାନେ। ଫର୍ମୁଲାଟି କ'ଣ ଥିଲା ମନେ ଅଛି ପିଲାମାନେ? Tn equal to a plus n minus 1 into d, ଏ ଫର୍ମୁଲାଟି ଅଛି। ତ ଆମେ ବାହାର କରିବା, ଚାରୋଟି ପଦ କୁହାହେଇଛି। କ'ଣ କୁହାହେଇଛି? ଚାରୋଟି ପଦ। ତ ଆମେ T1 ବାହାର କରିବା ଫାଷ୍ଟ। କେତେ କ'ଣ ବାହାର କରିବା? T1। ଚାଲ T1 ବାହାର କରିବା। T1 equal to a କେତେ ପିଲାମାନେ? ଫର୍ମୁଲାରେ ଏ ଅଛି, ଏ କେତେ ଦିଆହେଇଛି? ଏ ସବୁ କ୍ଷେତ୍ରରେ 5 ଥିବ କୁହାହେଇଛି, ତ 5 ନେଲେ, plus n minus 1, n କେତେ? 1, 1 ମାଇନସ୍ 1 ପିଲାମାନେ, ଏନ୍ କେତେ ଭ୍ୟାଲୁ ଅଛି? 1 ଅଛି। 1 ମାଇନସ୍ 1 କ'ଣ ହେଇଯିବ? 0 ହେଇଯିବ। ମୁଁ ଡାଇରେକ୍ଟ ଲେଖିଦେଉଛି 0। କ'ଣ ଲେଖିଦେଉଛି? 0 ଇଣ୍ଟୁ ଡିର ଭ୍ୟାଲୁ କେତେ ଅଛି? ଡିର ଭ୍ୟାଲୁ ମୁଁ IV କରୁଛି ମାନେ ଡିର ଭ୍ୟାଲୁ -2 ଅଛି। ତ କେତେ ହେଇଯିବ? 5 plus 0 equal to 5। ବୁଝିହେଲା? T2 ବାହାର କରିବା ପିଲାମାନେ। T2 କେତେ ବାହାରିବ? ଏ କେତେ ପିଲାମାନେ? ଏ ଅଛି, ଏ କେତେ ଅଛି? ଏ ଆମର 5 ନେବା ପାଇଁ କୁହାହେଇଛି। ସବୁ କ୍ଷେତ୍ରରେ ଆମେ ଏ କେତେ ନେବା? 5 ନେବା। ତ ଏ 5 ନେବା ପାଇଁ କୁହାହେଇଛି, ଆମେ ତ ଚାଲ 5 ନେଇଯିବା। 5 ନେଲେ ପ୍ଲସ୍ 2 ମାଇନସ୍ 1, ଏଇଟା କ'ଣ ହେବ? 2 ମାଇନସ୍ 1 ମାନେ ଏନ୍ କେତେ ଧରିଛନ୍ତି? ଏନ୍ କେତେ? 2। ତ 2 ମାଇନସ୍ 1 କେତେ ହେଇଯିବ? ଡାଇରେକ୍ଟ ମୁଁ ଲେଖିଦେଉଛି 1 ଇଣ୍ଟୁ ଡି କେତେ? ଡି କେତେ ନେବା ପାଇଁ କୁହାଯାଇଥିଲା? ମୁଁ IV କରିଛି, ତ କେତେ? -2। ତ କେତେ ହେଇଯିବ ପିଲାମାନେ? 5 ତ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ -2 ହେଇଯିବ। କେତେ ହେଇଯିବ? -2।
ମାଇନସ୍ 2 ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ବାହାରିଗଲା? 3 ବାହାରିଗଲା। ତାପରେ T3 ବାହାର କରିବା। T3 ଟିକେ ବାହାର କରିବା। T3 equal to A କେତେ? ଏ କେତେ ପିଲାମାନେ? ଏ ହେଉଛି, ଏ କେତେ? ଏ ହେଉଛି 5। ଓକେ, 5 ନେଲେ ପ୍ଲସ୍, ତାପରେ 3 ମାଇନସ୍ 1, 3 ମାଇନସ୍ 1 କେତେ ହେଇଯିବ? ଏନ୍ ମାଇନସ୍ 1 ମାନେ 3 ମାଇନସ୍ 1 କେତେ ହେଇଯିବ? 2 ଇଣ୍ଟୁ ଡି କେତେ? ଡି ଅଛି ମାଇନସ୍ 2। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା ରେ? 5, ତାପରେ କେତେ ହେଇଯିବ? ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 2 ଦୁନେ 4। ତ କେତେ ହେଇଗଲା? 1। T4, ଚାରୋଟି ପଦ ବାହାର କରିବା ପାଇଁ କୁହାଯାଇଛି, ଚାରୋଟି ପଦ ବାହାର କରିବା ପିଲାମାନେ। ଓକେ, ବର୍ତ୍ତମାନ ଦେଖ, ଫର୍ମୁଲାରେ କ'ଣ କୁହେ? ଫର୍ମୁଲାରେ କ'ଣ କୁହାଯାଇଛି ପିଲାମାନେ? ଫର୍ମୁଲାରେ ଆମେ T1 ବାହାର କରିଦେଲେ ପିଲାମାନେ, T2 ବାହାର କଲେ, T3 ବାହାର କଲେ, T4ଟା ବାହାର କଲେନି, ମୁଁ ଇରେଜ୍ କରିଦେଲି ଭୁଲସେ। ଦେଖ, T4, T4ଟା କେମିତି ବାହାର କରିବ? T4ଟା ବାହାର କରିବା। ଏ କେତେ ଦିଆହେଇଛି? ଫର୍ମୁଲାଟିଏ ଥିଲା Tn equal to A plus n minus 1 into D। T4 T କେତେ? ଏ କେତେ? ଏ କେତେ ବାହାର ଥିଲା ପିଲାମାନେ? ଏ ପାରା ଅଛି, କ୍ୱେଶ୍ଚନରେ ଦିଆହେଇଛି 5 plus n minus 1, n minus 1 ମାନେ 4 ମାଇନସ୍ 1, ତ କେତେ ହେଇଯିବ? 3 ହେଇଯିବ। 3 ହେଇଗଲା। ଇଣ୍ଟୁ ଡି କେତେ? ଡି କେତେ? ମୁଁ IV କରୁଛି ମାନେ ଡି ର ଭ୍ୟାଲୁ କେତେ ଅଛି? ମାଇନସ୍ 2। ମାଇନସ୍ 2 ନେଇଗଲେ ତ 5, ଏଟା କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଆଉ 3 ଦୁନେ 6, ତ କେତେ ହେଇଗଲା? ମାଇନସ୍ 1। ତ ଆମର ଏଟା T1 ବାହାର କରିଥିଲେ, ଟିକେ ଭିଡ଼ିଓଟିକୁ ପଛକୁ ନେବ ଆଉ ଦେଖିଦେବ।
ମାଇନସ୍ 1 ହେବ ପିଲାମାନେ।
T1 ବାହାର କରିଥିଲେ 5, T2 ବାହାର କରିଥିଲେ କେତେ? 3, ଆଉ ଏଟା 1। ମୁଁ ବାହାର କରିଦେଇଛି ପିଲାମାନେ, ଦେଖିଦେବ ପଛଆଡ଼େ। ହେଲା, ଏଟା 1 ବାହାରିଲା। ତ ଚାରିଟା ଆମେ ଟର୍ମ ବାହାର କରିଦେଲେ ପିଲାମାନେ, ଚାରିଟା ଟର୍ମ ବାହାର କରିଦେଲେ। ଓକେ, ତ I Hope ସମସ୍ତେ ବୁଝିପାରୁଥିବ। ତ ମୋତେ କମେଣ୍ଟ ସେକ୍ସନରେ କୋଉଗୁଡ଼ା ଜଣେଇବ? ବିଟ୍ 2 ଆଉ କ'ଣ ବିଟ୍ 3 ଆଉ ବିଟ୍ 5। ଆଉ ମୁଁ ଦୁଇଟା ଅଲରେଡ଼ି କରିସାରିଲିଣି। ଚାରିଟା ଟର୍ମ ବାହାର କରି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ପିଲାମାନେ, ଓ ଆମ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, କାହିଁକିନା ମୁଁ ଏନା ଯେତିକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଅଛି ସବୁ ଗୁଡ଼ାଏ କଭର୍ କରିବି ପିଲାମାନେ। ମ୍ୟାଥରେ ପୁରା 99% ଆଣିବ। Okay, so thanks for watching.